Hello friends, welcome to Target Odisha Exam. ତ ଏଇଟା ହେଉଛି ଶେଷ ପାର୍ଟଟା। ତ ପାର୍ଟ 34ଟା ହେଉଛି ଶେଷ ପାର୍ଟ ଏଇ ସେକ୍ସନର ହେଲା। ପୁଣି ଆଉ ଗୋଟେ ନୂଆ ସେକ୍ସନ ୟା ପରେ ଷ୍ଟାର୍ଟ ହେବ। ତ ଏଇଟା ହେଉଛି ଶେଷ ସେକ୍ସନ୍। ତେଣୁ ଶେଷ ସେକ୍ସନଟା ଭଲସେ ଦେଖନ୍ତୁ ଏବଂ ମତାମତଟା କମେଣ୍ଟ ସେକ୍ସନରେ ଦିଅନ୍ତୁ, ହେଲା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ? ଉତ୍କଳର ବରପୁତ୍ର, ଉତ୍କଳପୁତ୍ର ସେ କିଏ? ସେ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ, ହେଲା। ପ୍ୟାରୀ ମୋହନ ଆଚାର୍ଯ୍ୟ, ହେଲା। ତାଙ୍କର ଜନ୍ମ କେବେ ହେଇଥିଲା? ତାଙ୍କର ଜନ୍ମ ହେଇଥିଲା 1852 ଅଗଷ୍ଟ, ହେଲା, 5, ହେଲା। ମୃତ୍ୟୁ କେବେ ହେଇଥିଲା? 1881 ଡିସେମ୍ବର, ହେଲା, ଡିସେମ୍ବର 28, ହେଲା। ତେଣୁ ଜନ୍ମ ହେଇଥିଲେ, ମୃତ୍ୟୁ ହେଲେ କେତେ କମ୍ ସମୟ ସେ ବଞ୍ଚିଥିଲେ, ମାତ୍ର 30 କି 29 ହେବ, ହେଲା। ମାତ୍ର 30 29 ବର୍ଷ ସେ ବଞ୍ଚିଥିଲେ। ତାପରେ ଦେଖନ୍ତୁ, ବ୍ୟଙ୍ଗାତ୍ମକ ଅର୍ଥ। ହଁ, ବ୍ୟଙ୍ଗାତ୍ମକ, ସେ ଗୋଟେ ବ୍ୟଙ୍ଗାତ୍ମକ ଲେଖାଟା ଲେଖିଥିଲେ। ସେ ବ୍ୟଙ୍ଗାତ୍ମକ ଲେଖାଟାର ନାଁ କ'ଣ ହେଲା? ହଁ, ମୁଁ ଏଇଠି କହିନାହିଁ ଯେ ଜନ୍ମଟା ସେ କେଉଁଠି ଜନ୍ମଗ୍ରହଣ କରିଥିଲେ। ଏଇଟା ବି ନିହାତି ଇମ୍ପୋର୍ଟାଣ୍ଟ। ଏଇଠି ଉପରେ ଲେଖିଦେଉଛି, ହେଲା। କ'ଣ ନା ସେ କଟକରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର, ହେଲା, କଟକ ଜିଲ୍ଲାର କେଉଁଠି, କେଉଁ ଥାନା ଅନ୍ତର୍ଗତ? ମାହାଙ୍ଗା ଥାନା ଅନ୍ତର୍ଗତ, ହେଲା। ମାହାଙ୍ଗା ଥାନା ଅନ୍ତର୍ଗତ, ହେଲା। କେଉଁ ଗ୍ରାମରେ? ପଶୁଲଣ୍ଡା ଗ୍ରାମରେ, ହେଲା। ପଶୁଲଣ୍ଡା ଗ୍ରାମରେ ତାଙ୍କର କ'ଣ ହେଇଥିଲା? ଜନ୍ମ ହୋଇଥିଲା। ଏଇଟା ବି ଟିକେ ମନେ ରଖିବେ, କେଉଁଠି ସେ ତାଙ୍କର ଜନ୍ମ ହୋଇଥିଲା। ହଉ, ତାପରେ ଦେଖନ୍ତୁ, ସେ ଯେତେବେଳେ କଲେଜ ପଢ଼ୁଥିବା ସମୟରେ ଗୋଟେ ବ୍ୟଙ୍ଗାତ୍ମକ ଲେଖାଟା ଲେଖିଥିଲେ। ସେ ଲେଖାର ନାମ କ'ଣ? ସେ ନାମ ନା ଲେଖାର, ସେ ଲେଖାଟାର ନାମ କ'ଣ ନା ଟାଇଟେଲ୍ ରଖିଥିଲେ ଦରଖାସ୍ତ ଜୁତିଆନ, ହେଲା। ଦରଖାସ୍ତ, ସରି, ଜୁତିଆନ, ହେଲା। ଏଇ ଦରଖାସ୍ତ ଜୁତିଆନ ଗୋଟେ ବ୍ୟଙ୍ଗାତ୍ମକ ଲେଖା ଲେଖିଥିଲେ କିଏ? ଏଇ ଉତ୍କଳପୁତ୍ର ପ୍ୟାରୀମୋହନ ଗୋଟେ ଲେଖା ଲେଖିଥିଲେ। ତାର ଅର୍ଥ କ'ଣ? ଜୋତାମାନଙ୍କର ନିବେଦନ। ତାର ଅର୍ଥ ହେଲା ଜୋତାମାନଙ୍କର ନିବେଦନ। କାହିଁକି ସେ ଲେଖିଥିଲେ ଏଇଟା? ଏଇ ଯେଉଁ କଟକର ଯେଉଁ ଆବର୍ଜନା ରାସ୍ତାକୁ ଲକ୍ଷ୍ୟ କରି ସେ ଲେଖିଥିଲେ, ହେଲା। କଟକର ଆବର୍ଜନା, ହେଲା, ଆବର୍ଜନା ରାସ୍ତାକୁ ଲକ୍ଷ୍ୟ କରି ଲେଖିଥିଲେ। ରାସ୍ତାକୁ ଲକ୍ଷ୍ୟ କରି ଲେଖିଥିଲେ, ହେଲା, ଲେଖିଥିଲେ, ହଁ କି ନା? ହେଲା। ଦରଖାସ୍ତ ଜୋତିଆନ ଗୋଟେ ବ୍ୟଙ୍ଗାତ୍ମକ ଲେଖା ଲେଖିଥିଲେ। ସେଇଟା ଜୋତା, ତା ଅର୍ଥ ହେଲା ଜୋତାମାନଙ୍କର ନିବେଦନ। ତା ମାନେ ହେଉଛି କଟକର ଯେଉଁ ଥିଲା ଯେଉଁ ଆବର୍ଜନା ରାସ୍ତାକୁ ସେ ମାନେ ବ୍ୟଙ୍ଗାତ୍ମକ ଅର୍ଥରେ ସେ କ'ଣ କରିଥିଲେ? ଲେଖିଥିଲେ। ତାଙ୍କର ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ ଥିଲେ? ଏରଭିଂ ସାହେବ, ହେଲା, ଏରଭିଂ ସାହେବ। ଆଉ ତାଙ୍କର ଅଧ୍ୟକ୍ଷ ଥିଲେ ଯିଏ, ତାଙ୍କର ଯେଉଁ ପ୍ରିନ୍ସିପାଲ ଥିଲେ ତାଙ୍କ ଯେଉଁ କଲେଜର, ତା ନାଁ କ'ଣ? ଚଣ୍ଡୀଚରଣ ବାବୁ, ହେଲା, ଚଣ୍ଡୀଚରଣ ବାବୁ, ହେଲା। ଏଇ ଯେଉଁ ବାବୁ ଜଣ କ'ଣ କଲେ? ଯେହେତୁ ଇଏ ଯେମିତି ଲେଖିଲେ, ଏରଭିଂ ସାହେବ ଯିଏ ଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍, ହେଲା, ଇଂରେଜ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ, ସିଏ କ'ଣ କଲେ? କହିଲେ ଇଏ କ'ଣ ଏମିତି କ'ଣ ଲେଖୁଛି? ତାଙ୍କୁ ଗୋଟେ ଖରାପ ଲାଗେ। ତେଣୁ ତାଙ୍କୁ ପ୍ରେସର ଦେଲେ ଯେ ଅଧିକଙ୍କୁ, ଚଣ୍ଡୀଚରଣ ବାବୁଙ୍କୁ, ଯେ ୟାକୁ କାଢ଼ିଦିଅ, ସେ କଲେଜରୁ କାଢ଼ିଦିଅ। ଏବଂ କାଢ଼ି ଦେଇଥିଲେ ମଧ୍ୟ ପ୍ୟାରୀମୋହନ ଆଚାର୍ଯ୍ୟଙ୍କୁ, ହେଲା। କହିଲେ ତାଙ୍କୁ କ୍ଷମା ମାଗିବାକୁ କହିଲେ, କିନ୍ତୁ ପ୍ୟାରୀମୋହନ ଆଚାର୍ଯ୍ୟ କହିଲେ ମୁଁ କ୍ଷମା ମାଗିବି ନାହିଁ। ତେଣୁ ଇଏ ବାଧ୍ୟ ହେଇକି କ'ଣ କରିବେ କଲେ? ପ୍ୟାରୀମୋହନ ଆଚାର୍ଯ୍ୟଙ୍କୁ ଯେହେତୁ ଏ ଲେଖା ଲେଖିଥିଲେ, ତାଙ୍କୁ କ'ଣ କରିଥିଲେ? ସେ କଲେଜରୁ ତାଙ୍କୁ କାଢ଼ି ଦେଇଥିଲେ, ହେଲା। ତାପରେ ସେ କ'ଣ କରିଥିଲେ? ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ। ସେ ଗୋଟେ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ ଇଂରାଜୀ ବିଦ୍ୟାଳୟ ନାଁ କ'ଣ ଥିଲା? ସେଟା ହେଉଛି କଟକ ଏକାଡେମୀ। କଟକ ଏକାଡେମୀ, ହେଲା। କଟକ ଏକାଡେମୀ ଏଇଟା କେଉଁଠି ଅବସ୍ଥିତ? ଏଇଟା ବି ଟିକେ ମନେ ରଖିବେ। କଟକର ଦରଘା ବଜାରରେ ଅବସ୍ଥିତ। କଟକର ଦରଘା ବଜାରରେ ଅବସ୍ଥିତ, ହେଲା। ଏଇ ଯେଉଁ କଟକର ଦରଘା ଅବସ୍ଥାରେ କଟକ ଏକାଡେମୀଟା ବସେ। କେତେ ମସିହାରେ ହେଇଥିଲା ନା 1875 ମସିହାରେ ସେ ଏଇ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ ଏଇ ପ୍ୟାରୀମୋହନ ଆଚାର୍ଯ୍ୟ, ହେଲା। ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରିବର୍ତ୍ତନ ହେଲା। ଏଇଟା ଯେତେବେଳେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ, ସେଇଟା ଯେତେବେଳେ ମଧ୍ୟରୁ ଉଚ୍ଚ କରିଦିଆଗଲା, ତାର ନାଁ ପରିବର୍ତ୍ତନ କଲେ। କଟକ ଏକାଡେମୀ କରାହେଇଥିଲା, ହେଇଗଲା କ'ଣ? ପ୍ୟାରୀମୋହନ ଏକାଡେମୀ, ହେଲା। ପ୍ୟାରୀମୋହନ ଏକାଡେମୀ କରିଦିଆଗଲା, ଏକାଡେମୀ କରିଦିଆଗଲା, ପରିବର୍ତ୍ତନ କରିଦିଆଗଲା, ହେଲା। ପ୍ୟାରୀମୋହନ ଏକାଡେମୀ ଯେଉଁ କଟକ ପ୍ୟାରୀମୋହନ, ଏଇଟା କେତେ ମସିହାରେ ଥିଲା? 1800, ହେଲା।
ଏଟା 7 9, 4 ବର୍ଷ ପରେ 7ର 9 ହେଇଯିବ। 1875ରେ ସ୍ଥାପନ ହେଇଥିଲା କଟକ ଏକାଡେମୀ। ପ୍ୟାରୀମୋହନ ଏକାଡେମୀ ଖାଲି ଚେଞ୍ଜ କରିଦିଆଗଲା ନାଁଟା 1879, 7ର 9 ହେଲା। ତେଣୁ ତା ଏଇଟା ହେଲା। ତାପରେ ତାଙ୍କ ମୃତ୍ୟୁ ପରେ କଟକ ଏକାଡେମୀ ପରିବର୍ତ୍ତନ ହେଲା। ଏଇଟା ଏଇ ଦୁଇଟାରେ ଆନ୍ସର୍ ହେଉଛି ଗୋଟେ ହେଲା, ପ୍ୟାରୀମୋହନ ଏକାଡେମୀ ହେଲା। ତାପରେ ଦେଖନ୍ତୁ, ଏଇ ବିଦ୍ୟାଳୟ ଶିକ୍ଷକତା, ହଁ, ଏଇ ବିଦ୍ୟାଳୟରେ କିଏ ଶିକ୍ଷକତା, କିଏ ପଢ଼େଇଥିଲେ? ଏଇ ପ୍ୟାରୀମୋହନ ହିଁ ପଢ଼ାଇଥିଲେ। ପ୍ୟାରୀମୋହନ ବି ପଢ଼ାଇଥିଲେ। ଆଉ କିଏ ପଢ଼େଇଥିଲେ ନା ବିପିନ ଚନ୍ଦ୍ର ପାଲ, ବିପିନ ଚନ୍ଦ୍ର ପାଲ ଇଏ ଏଇ ଇଏରେ ପଢ଼େଇଥିଲେ। ତା ସହିତ ଆଉ ଜଣେ ପଢ଼େଇଥିଲେ, ତା ନାଁ ହେଉଛି ଓଡ଼ିଶାର ଋଷି ପ୍ରତିମ, ଓଡ଼ିଶାର ଋଷି ପ୍ରତିମ, ଋଷି ପ୍ରତିମ କିଏ ସେ? ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ମହାଶୟ ଯିଏ ହରିହର, ହରିହର ହେଲା। ଏଇ ତିନି ଜଣ କ'ଣ କରିଥିଲେ? ଇଏ ଜଣେ, ଇଏ ଜଣେ, ଇଏ ଜଣେ ହେଲା। ଏଇ ଇଏରେ ଶିକ୍ଷକତା କରିଥିଲେ। ତାପରେ ଦେଖନ୍ତୁ, କିଛି ପତ୍ରିକା ଅଛି। ପତ୍ରିକାଟା କିଏ ଲେଖିଥିଲେ ସେଇଟା ଗୋଟେ ଉତ୍କଳ ଦୀପିକା ଲେଖିଥିଲେ ଗୌରୀ ଶଙ୍କର ରାୟ, ଗୌରୀ ଶଙ୍କର ରାୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୌରୀ ଶଙ୍କର ରାୟ ଉତ୍କଳ ଦୀପିକା ଲେଖିଥିଲେ ହେଲା। ଏଇଟା କେଉଁଠୁ ପ୍ରକାଶିତ ହୋଇଥିଲା ନା କଟକରୁ ହେଲା, କଟକରୁ ପ୍ରକାଶିତ ହୋଇଥିଲା। ତା ସହିତ ଏଇଟା କେତେ ମସିହାରେ? 1800 ହେଲା 65ରେ ହେଲା ପ୍ରକାଶିତ ହୋଇଥିଲା। ମନେ ରହିଲା? ସମ୍ବାଦ ବାହିକାଟା କିଏ ଲେଖିଥିଲେ? ଫକୀର ମୋହନ ସେନାପତି ବାହାର କରିଥିଲେ। ଏଇ ପତ୍ରିକା ଗୁଡ଼ା ହେଲା, ଏଗୁଡ଼ା ସବୁ କ'ଣ ପତ୍ରିକା ହେଲା। ଏଇଟା ହେଉଛି ଉତ୍କଳ ଦୀପଟା, ଆମ ଓଡ଼ିଶାର ପ୍ରଥମ ପତ୍ରିକା ହେଲା। ତାପରେ ଦେଖନ୍ତୁ, ସମ୍ବାଦ ବାହିକା ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି ହେଲା। ଫକୀର ମୋହନ ସେନାପତି ଏଇଟା କ'ଣ ବାଲେଶ୍ୱରରୁ ବାହାର କରିଥିଲେ, ବାଲେଶ୍ୱରରୁ ହେଲା ବାହାର କରିଥିଲେ। ତା ସହିତ ଏଇଟା କେତେ ମସିହାରେ? 1870ରେ। ଉତ୍କଳ ପୁତ୍ରଟା କିଏ ବାହାର କରିଥିଲେ? ଏଇଟା ବାହାର କରିଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଏଇ ଯେଉଁ ଯାହା ବିଷୟରେ ଆମେ ପଢ଼ିଲେ ଏଇଖିଣା। ତେଣୁ ପ୍ୟାରୀମୋହନ ଆଚାର୍ଯ୍ୟ ଏଇଟା ହେଉଛି ବାହାର କରିଥିଲେ। ଏଇଟା କେଉଁଠି? କଟକରୁ। କାରଣ ଯିଏ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେ ସେଇଠୁ ହିଁ ପ୍ରକାଶିତ କରିବ। ତେଣୁ ଇଏ ପ୍ରକାଶିତ କରିଥିଲେ କେତେ ମସିହାରେ? 1871 ମସିହାରେ ହେଲା। ଏଇ ତିନିଟା ଭଲସେ ମନେ ରଖିଥିବ, ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ପୁତ୍ର। ତାପରେ ପୁସ୍ତକ ରଚନା, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ, ତାର ନାଁ କ'ଣ ସେଇଟା ମନେ ରଖିବା ଦରକାର। ଓଡ଼ିଶାର ଇତିହାସ, ଓଡ଼ିଶାର ଇତିହାସ ଗୋଟେ ଇତିହାସ ପୁସ୍ତକ ରଚନା କରାଯାଇଥିଲା। ପ୍ରଥମ ଇତିହାସ ପୁସ୍ତକ ନାଁ ହେଉଛି ଓଡ଼ିଶାର ଇତିହାସ। ଏଇଟା କେତେ ମସିହାରେ ନା 1875 ମସିହାରେ ହେଲା। ତାପରେ ଦେଖନ୍ତୁ, ଲାଲ ବାଲ ପାଲ, ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। ଲାଲରେ କ'ଣ? ଲାଲ ହେଲା ଲାଲା ଲଜପତ ରାୟ, ଲାଲା ଲଜପତ ରାୟ, ଲଜପତ ରାୟ ହେଲା। ଲାଲା ଲଜପତ ରାୟ ଇଏ କେଉଁଠି, ତାଙ୍କର ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପଞ୍ଜାବରେ, ପଞ୍ଜାବର ଲୁଧିଆନାରେ ହେଲା। ପଞ୍ଜାବର ଲୁଧିଆନାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତା ଜନ୍ମ ମୃତ୍ୟୁ ଲେଖିଦେଉଛି, 1875 ଜନ୍ମ, 1929ରେ କ'ଣ ମୃତ୍ୟୁ ହେଲା। ତାପରେ ପାଲ ହେଲା ବିପିନ ଚନ୍ଦ୍ର ପାଲ, ବିପିନ ଚନ୍ଦ୍ର ପାଲ ହେଲା। ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ଇଏ ଯେଉଁ ବିପିନ ଲାଲ, ସରି ଭୁଲ କରିଦେନି, ପାଲ ବାଲରେ ହେଉଛି ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ ହେଲା, ତିଲକ। ଇଏ ବାଲ ଗଙ୍ଗାଧର ତିଲକ କେଉଁଠି ଜନ୍ମଗ୍ରହଣ କରିଥିଲେ? ମହାରାଷ୍ଟ୍ରରେ ହେଲା। ଇଏ ଯିଏକି ବାଲ ଗଙ୍ଗାଧର ତିଲକ ଯିଏ, ସେ କେଉଁ ଉପାଧି ଧାରଣ କରିଥିଲେ? ଲୋକମାନ୍ୟ ହେଲା, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ହେଲା। ଏଇ ଯେଉଁ ବାଲ ଗଙ୍ଗାଧର ତିଲକ ଇଏ କରିଥିଲେ ହେଲା, ତାଙ୍କର ସେ ଜନ୍ମ ମୃତ୍ୟୁ ତାଙ୍କର ବି ଲେଖିଦେବା, 1856ରୁ 1820, 1856 ଜନ୍ମ, ଏତିକିରେ ମୃତ୍ୟୁ। ପାଲ ହେଲା ବିପିନ ଚନ୍ଦ୍ର ପାଲ, ଏଇଟା ହେଉଛି ବିପିନ ଚନ୍ଦ୍ର ପାଲ, ବିପିନ ଚନ୍ଦ୍ର ପାଲ ହେଲା। ଇଏ ଜନ୍ମଗ୍ରହଣ କରିଥିଲେ କେଉଁଠି? ଇଏ ଜନ୍ମଗ୍ରହଣ କରିଥିଲେ ବଙ୍ଗଳା, ବଙ୍ଗଳା ମାନେ ପଶ୍ଚିମବଙ୍ଗ, ବଙ୍ଗଳା ମାନେ କ'ଣ? ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେବେ ଜନ୍ମ, କେବେ ମୃତ୍ୟୁ? 1885ରେ ଜନ୍ମ, 1932ରେ ମୃତ୍ୟୁ ହେଲା। ଏତିକି ଖାଲି ଜଷ୍ଟ ମନେ। ତାପରେ ଦେଖନ୍ତୁ ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର କିଏ, ତାଙ୍କର ବି ଟିକେ ପରିଚୟ ଦେବା। ଆଚାର୍ଯ୍ୟ ହରିହର ତାଙ୍କର ଆଗରୁ ଜନ୍ମ ମୃତ୍ୟୁ ଲେଖିଦିଏ, 1879ରୁ 1872, 1879ରେ ମୃତ୍ୟୁ, 1972 ନା 1879ରେ ଜନ୍ମ, 1972ରେ ମୃତ୍ୟୁ ହେଲା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସାକ୍ଷୀ ଗୋପାଳ, ମାନେ ପୁରୀଜିର ହେଲା, ସାକ୍ଷୀ ଗୋପାଳ ନିକଟସ୍ଥ ହେଲା ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ, ଶ୍ରୀରାମ ଚନ୍ଦ୍ରପୁର ଗ୍ରାମରେ ଗ୍ରାମରେ ହେଲା ସେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ କ'ଣ ଥିଲେ? ସେ ଜଣେ ଥିଲେ ଶିକ୍ଷାବିତ୍ ଥିଲେ, ହେଲା, ସଂସ୍କାରକ ମଧ୍ୟ ଥିଲେ। ଆଉ କ'ଣ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟରେ ହେଲା ଗୋପବନ୍ଧୁଙ୍କ ସହକର୍ମୀ ଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ବିଦ୍ୟାଳୟର ହେଲା ଗୋପବନ୍ଧୁଙ୍କ ସହକର୍ମୀ, ଗୋପବନ୍ଧୁଙ୍କ ସହକର୍ମୀ ଥିଲେ, ସହକର୍ମୀ ହେଲା। ଆଉ କ'ଣ ତାଙ୍କର ଅବଦାନ ଥିଲା ନା, ସେ ହେଉଛି ସେ ଲୋକ ସେବାକୁ ସେ ଜୀବନର ବ୍ରତ କରିନେଇଥିଲେ। ହେଲା, ଲୋକ ସେବାକୁ ଜୀବନର ବ୍ରତ କରିନେଇଥିଲେ, ଜୀବନର ବ୍ରତ କରିନେଇଥିଲେ, ବ୍ରତ କରିଥିଲେ, ବ୍ରତ କରିଥିଲେ। ହେଲା, ଏଇଟା ମନେ ରଖିବେ, ସେ ଯେଉଁ ଲୋକସେବା ତାଙ୍କର ଯେଉଁ ମେନ୍ ତାଙ୍କର ଇଏ ଥିଲା। ତାପରେ ଦେଖ, କର୍ମବୀର ଗୌରୀଶଙ୍କର। କର୍ମବୀର ଗୌରୀଶଙ୍କର ତ ଜାଣିଥିବେ, ପୂର୍ବରୁ କହିସାରିଛି। ତାଙ୍କର ଆଗରେ ଜନ୍ମ ଲେଖିଦେବା। ହେଲା, ଜନ୍ମ ହେଇଥିଲା 1838 ମସିହାରୁ ଜନ୍ମ, 1917ରେ କ'ଣ ତାଙ୍କର ମୃତ୍ୟୁ ହେଲା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକର କେଉଁଠି ସେ କଟକର କେଉଁ ସେ ଜାଗା ନା କଟକର ଅସୁରେଶ୍ୱର ଗ୍ରାମରେ, ଅସୁରେଶ୍ୱର ଗ୍ରାମରେ ତାଙ୍କର କ'ଣ ଜନ୍ମ ହେଇଥିଲା। ହେଲା, ସେ କ'ଣ କରିଥିଲେ? ତାଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଲା ସେ କଟକ ଟାଉନ୍ ହଲ୍ର ପ୍ରତିଷ୍ଠାତା ଥିଲେ। ହେଲା, କଟକ ଟାଉନ୍ ହଲ୍ର ପ୍ରତିଷ୍ଠାତା। ଏଇଟା ନିହାତି ମନେ ରଖିବେ, କଟକ ଟାଉନ୍ ହଲ୍ର ପ୍ରତିଷ୍ଠାତା ହେଉଛି କର୍ମବୀର ଗୌରୀଶଙ୍କର ରାୟ। ଆଉ କ'ଣ ତାଙ୍କ ସ୍ମୃତିରେ ହେଲା, ତାଙ୍କ ସ୍ମୃତିରେ କ'ଣ ହେଇଛି? କଟକର ଗୌରୀଶଙ୍କର ପାର୍କ ଅଛି। ହେଲା, କଟକର ଗୌରୀଶଙ୍କର ପାର୍କ ଅଛି, ଗୌରୀ ଶଙ୍କର ପାର୍କ ହେଲା, ପାର୍କ ଅଛି। ଆଉ ତାଙ୍କର ଯେଉଁ ଲେଖିଥିଲେ ଉତ୍କଳ ଦୀପିକା, ଉତ୍କଳ ଦୀପିକା ସେ କ'ଣ କରିଥିଲେ? ଲେଖିଥିଲେ। ହେଲା, ଉତ୍କଳ ଦୀପିକାଟା ସେ କ'ଣ କରିଥିଲେ? ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା। ଏଟା ହେଲା ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା, ସାପ୍ତାହିକ ପତ୍ରିକା। ହେଲା, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା। ହେଲା, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା ସେ ଲେଖିଥିଲେ। ହେଲା, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା ଏଇଟା ଉତ୍କଳ ଦୀପିକା ଯେଉଁଟା ହେଲା ସିଏ ଲେଖିଥିଲେ। ଆଉ କ'ଣ ଏଇଟା କେବେ ପ୍ରକାଶିତ ହେଇଥିଲା? ମୁଁ କହିସାରିଛି, 1800 କେତେ 65 ପ୍ରଥମ ପ୍ରକାଶିତ ହେଇଥିଲା। ଏଇଟା କେଉଁଠୁ ପ୍ରକାଶିତ ହେଇଥିଲା ନା କଟକ ପ୍ରିଣ୍ଟିଂ କମ୍ପାନୀ। ହେଲା, କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ, କମ୍ପାନୀରୁ ପ୍ରକାଶିତ ହେଲା। ଏତିକି ମନେ ରଖିଦିଅନ୍ତୁ। ଏତିକି ହେଉଛି କର୍ମବୀର ଗୌରୀଶଙ୍କରଙ୍କର ହେଲା। ତାପରେ ଦେଖନ୍ତୁ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏଟା ମନେ ରଖିବେ, 1899 ମସିହା ହେଲା ରେ, 99ରେ, ସେ 1899ରେ ଜନ୍ମ ହୋଇଥିଲେ। ସେ କେଉଁଠି ଜନ୍ମ ହୋଇଥିଲେ ନା କଟକ କୋରାପୁଟର ତେନ୍ତୁଳି ଗୁମାରେ, କୋରାପୁଟର ତେନ୍ତୁଳି ଗୁମାରେ, ତେନ୍ତୁଳି ଗୁମା ଗ୍ରାମରେ ହେଲା। ତାଙ୍କର ବାପାଙ୍କ ନାମ କ'ଣ ଥିଲା? ସୁଗନା ମୁଣ୍ଡା। ଭୁଲ କହିଦେନି, ସୁଗନା ମୁଣ୍ଡା କହିଦେଲେଣି। ଆଉ ତାଙ୍କ ବାପା ନାଁ ଥିଲା ପଦଲାମ ଭୂୟାଁ। ପଦଲାମ, ସୁଗନା ମୁଣ୍ଡା କିଏ? ବିର୍ସା ମୁଣ୍ଡା ତାଙ୍କ ବାପାଙ୍କ ନାଁ। ଇଏ ଲକ୍ଷ୍ମଣ ନାୟକ ବାପା ନାଁ ହେଉଛି ପଦଲାମ ଭୂୟାଁ ବା ନାୟକ। ହେଲା, ଭୂୟାଁ ହେଉଛି ସମ୍ପ୍ରଦାୟ, ଭୂୟାଁ ହେଉଛି ସମ୍ପ୍ରଦାୟର। ହେଲା, ତାଙ୍କର ପଦଲାମ ନାୟକ ବା ନାୟକ ବି କହିପାରିବେ। ହେଲା, ସିଏ କ'ଣ ଥିଲେ ନେ ସେ ଏଇ ଯେଉଁ ଇଏ ଥିଲେ, ହେଲା, ଆମର ତାଙ୍କ ବାପା ଥିଲେ ଜୟପୁର ରାଜା। ତାଙ୍କ ଯେଉଁ ଥିଲେ ଜୟପୁର ରାଜା ଥିଲେ, ତାଙ୍କ ଖଜଣା ଅସୁଲ ପାଇଁ ମୁସ୍ତାଦାର ରୂପେ ନିଯୁକ୍ତି ହେଇଥିଲେ। ଏଇଟା ମୁଁ ଟିକେ ଲେଖିଦେଉଛି। ଜୟପୁର ରାଜା, ଜୟପୁରର ରାଜା ଯେଉଁ ଥିଲେ, ତାଙ୍କର ହେଲା ଖଜଣା ଅସୁଲ ପାଇଁ, ଯେଉଁ ଖଜଣା ଅସୁଲ ପାଇଁ ମୁସ୍ତାଦାର ରୂପେ ନିଯୁକ୍ତି ହେଇଥିଲେ। ମୁସ୍ତାଦାର ରୂପେ ନିଯୁକ୍ତି, ମୁସ୍ତାଦାର ରୂପେ ନିଯୁକ୍ତି ହେଇଥିଲେ। ହେଲା, ପରେ ସେ କିଏ ହେଲେ? ଏତିକି ହେଉଛି କ'ଣ, ଜୟପୁର ରାଜା ଖୁଦାନ ନିଯୁକ୍ତି ହେଇଥିଲେ। ପରେ କିଏ ହେଇଥିଲେ? ଲକ୍ଷ୍ମଣ ନାୟକ ସେଇ କାମଟା କରିଥିଲେ। ପରେ ଲକ୍ଷ୍ମଣ କ'ଣ କରିଥିଲେ?
ଏଇ ଯେଉଁ ମୁସ୍ତାଦାର ରୂପେ ନିଯୁକ୍ତି ହେଇଥିଲେ। ଜୟପୁର ରାଜା ଖଜାନା ଅସୁଲ ପାଇଁ କ'ଣ ଗୋଟେ ଲୋକ ରଖିଥାନ୍ତି ନା, ରାଜା ମହାରାଜା ମାନେ ଯେତେବେଳେ ଖଜଣା ଅସୁଲ କରିବେ ଗୋଟେ ଲୋକ ରଖିଥାନ୍ତି। ତେଣୁ ସେଇ ଯେଉଁ ଲୋକ ରଖିଥିଲେ, ଯେଉଁ ସେଇ ଏକୁ ରଖିଥିଲେ, ତାଙ୍କ ପଦଲାମ ଭୂମିକାକୁ ରଖିଥିଲେ, ହେଲା। ତାପରେ ଯେତେବେଳେ ସିଏ ମରିଗଲେ, ତାଙ୍କ ବାପା ମରିଗଲେ, ସିଏ କ'ଣ ହେଲା, କିଏ କଲା ପରେ ଲକ୍ଷ୍ମଣ ନାୟକ କଲେ, ହେଲା। ସେ ବିବାହ କରିଥିଲେ କେତେ ବର୍ଷ ବୟସରେ ନା 19 ବର୍ଷ ବୟସରେ। 19 ବର୍ଷରେ ସେ କ'ଣ କରିଥିଲେ? ବିବାହ କରିଥିଲେ ଲକ୍ଷ୍ମଣ ନାୟକ। ତାଙ୍କର 2 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଇଥିଲା। ତା ପୁଅ ନାଁ କ'ଣ? 2 ବର୍ଷ ପରେ ଯେଉଁ ପୁତ୍ର ହେଇଥିଲା, ତାଙ୍କର ପୁତ୍ର ନାଁ ହେଉଛି କ'ଣ? ରଘୁନାଥ। ରଘୁନାଥ ତାଙ୍କର ପୁତ୍ରର ନାଁ ହେଲା। ତାପରେ ହେଉଛି କୋରାପୁଟର ଜଣାଶୁଣା ସଂଗ୍ରାମୀ। ସେତେବେଳର କୋରାପୁଟର ଯେଉଁ ଜଣାଶୁଣା ସଂଗ୍ରାମୀ ଯେଉଁ ଥିଲେ, ତାଙ୍କ ନାଁ କ'ଣ? ରାଧାକୃଷ୍ଣ ବିଶ୍ୱାସ ରାୟ। ରାଧାକୃଷ୍ଣ ବିଶ୍ୱାସ ରାୟ, ହେଲା, ବିଶ୍ୱାସ ରାୟ ହେଲା ଜଣାଶୁଣା ସଂଗ୍ରାମୀ। ଆଉ ଅନ୍ୟ କର୍ମୀମାନେ ଏଇ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ, ବିଶ୍ୱାସ ରାୟ, ତା ସହିତ ଆଉ କିଏ ସେଟା ବି ଲେଖିବାକୁ ପଡ଼ିବ। ରାଧାମୋହନ ସାହୁ, ରାଧାମୋହନ ସାହୁ ହେଲା। ତା ସହିତ ଆଉ କିଏ? ନୀଳକଣ୍ଠ ପାତ୍ର, ନୀଳକଣ୍ଠ ପାତ୍ର ହେଲା। ଏତିକି ହେଉଛି। ତାପରେ କ'ଣ ହେଲା ନା ତା ପରେ ପରେ ସତ୍ୟାଗ୍ରହ ଷ୍ଟାର୍ଟ ହେଇଗଲା। ରାମଗିରି ଫାଣ୍ଡିଆଗାରେ ସତ୍ୟାଗ୍ରହ କଲେ, ହେଲା। ସେଇଟା କେତେ ମସିହାରେ ହେଇଥିଲା ସେଇଟା ବି ମନେ ରଖ, 1940ରେ, 1940 ଡିସେମ୍ବରରେ ଯେତେବେଳେ ରାମଗିରି ପ୍ରଥମ ସତ୍ୟାଗ୍ରହ କଲେ, ରାମଗିରି ଫାଣ୍ଡିଆଗରେ ସତ୍ୟାଗ୍ରହ କଲେ, ହେଲା। କରିବା ଫଳରେ କ'ଣ ହେଲା? ସେଇଠି ଲକ୍ଷ୍ମଣ ନାୟକକୁ ବାନ୍ଧି ନେଇଗଲେ ପୋଲିସ ମାନେ, 9 ବର୍ଷ ଜେଲ୍ ରଖିଦେଲେ। 9 ବର୍ଷ କୋରାପୁଟ ଜେଲରେ ତାଙ୍କୁ କ'ଣ କରିଦେଲେ? ବନ୍ଦୀ କରି, କୋରାପୁଟ ଜେଲରେ କ'ଣ ବନ୍ଦୀ କରି ରଖିଦେଇକି 9 ବର୍ଷ ପରେ ପୁଣି କ'ଣ ଛାଡ଼ି ଦେଇଥିଲେ। ତାପରେ ଦେଖନ୍ତୁ, ଜୟପୁର ତାଲୁକ ଥାନା ଘେରାଉ ଯେଉଁ କରିଥିଲେ, 9 ବର୍ଷ ଜେଲ୍ ମାନେ ପୁରା ଜେଲ୍ ତା ଭିତରେ ଅଛନ୍ତି, ହେଲା। ତାପରେ ସେ ଜେଲ୍ ଥିବାବେଳେ ଏମାନେ ଯେଉଁ ଜୟପୁର ତାଲୁକ ଥାନା ଏମାନେ ଆଉ ଏମାନେ ସବୁ ଘେରାଉ କରୁଥିଲେ, ହେଲା, କାହିଁକି ଆମ ଲକ୍ଷ୍ମଣ ନାୟକକୁ ତୁମେ ଜେଲରେ ପୁରେଇଲ, ହେଲା। ତାପରେ 2 ବର୍ଷ ପରେ 1942ରେ ଷ୍ଟାର୍ଟ ହେଇଗଲା କ'ଣ? ଜୟପୁରର ଯେଉଁ ଥିଲା ତାଲୁକ ଥାନା ଗୋଟେ ଥିଲା, ସେ ଥାନା ନାଁ ହେଉଛି ତାଲୁକ ଥାନା, ହେଲା। ସେଇ ଯେଉଁ ତାଲୁକ ଥାନାଟାକୁ ଘେରାଉ କରିଦେଇଥିଲେ, ସେଇ ତାଲୁକ ଥାନା ଭିତରେ ରଖିଥିଲେ। ତେଣୁ ତାଲୁକ ଥାନା ଯେତେବେଳେ ଘେରାଉ କରିଦେଇଥିଲେ, ସେଇ ଯେଉଁ ଘେରାଉ କରିଦେଇଥିଲେ କେତେ କେତେ ଉଣେଇଶ ନା ଅଗଷ୍ଟ ତାରିଖ ବି ମୁଁ କହିଦେଉଛି, ଅଗଷ୍ଟ 15, 17, 18, 19, ପୁରା ଏତିକି ଦିନ ଘେରାଉ କରିଦେଇଥିଲେ। ଘେରାଉ କରିଦେବା ଫଳରେ କ'ଣ ହେଲା ନା ପୁଣି ଆଇଲେ, ପୁଣି ଆଉ ଗୋଟେ ଥାନା କ'ଣ କରିଦେଲେ? ଘେରାଉ କରିଦେଇଥିଲେ। ମାଥିଲି ଥାନା ଘେରାଉ, ଖାଲି ଥାନା ଘେରାଉ ଘେରାଉ କରିଦେଇଥିଲେ। ଘେରାଉ ମାନେ ପୁରା ଘେରି ଯାଇଥିଲେ। ମାଥିଲି ଥାନାକୁ ଆଟାକ୍ କରିଥିଲେ, ତ ମାଥିଲି ଥାନା ଜଳେଇ ଦେଇଥିଲେ। ସେ ମାଥିଲି ଥାନା ଯେଉଁ ଜଳେଇ ଦେଇଥିଲେ କେତେ ମସିହାରେ? 1942 ସେଇ ଅଗଷ୍ଟ 21, ହେଲା। ଗୋଟେ ପରେ ଗୋଟେ ଯେହେତୁ ଛାଡ଼ିଲେ ନାହିଁ ଫରେଷ୍ଟ ଗାର୍ଡ଼ ଯେଉଁ, ତାପରେ କ'ଣ ହେଲା ନା ଫରେଷ୍ଟ ଗାର୍ଡ଼ ଗୋଟେ ମୃତ୍ୟୁ ହେଲା, ହେଲା। ସେଇମାନେ ନିଜେ ନିଜେ ମାରିଦେଇକି ଫରେଷ୍ଟ ଗାର୍ଡ଼ ଗୋଟେ ମୃତ୍ୟୁ, ତାଙ୍କ ନାଁ ହେଉଛି ଜି ରାମେୟା, ଜି ରାମେୟା, ରାମେୟା, ଜି ରାମେୟାକୁ ସେ କ'ଣ କରିଥିଲେ? ଫରେଷ୍ଟ ଗାର୍ଡ଼ଙ୍କୁ ମୃତ୍ୟୁ, ତାକୁ ଜଣେ ଫାୟାରିଂ କରିଦେଇଥିଲା, କିନ୍ତୁ ମିଥ୍ୟା ଅଭିଯୋଗରେ ଗିରଫ କାହାକୁ କରିଥିଲେ? ପୁଣି ଲକ୍ଷ୍ମଣ ନାୟକ। ଏମାନେ ମାଥିଲି ଥାନା ଘେରାଉ କରିକି ଆଣିଥିଲେ, ପୁଣି ଯେତେବେଳେ ଆଣିଥିଲେ ପୁଣି ମିଥ୍ୟା ଅଭିଯୋଗରେ କ'ଣ କଲେ? ହେଲା, ଲକ୍ଷ୍ମଣ ନାୟକକୁ କ'ଣ କରିଦେଇଥିଲେ? ଲକ୍ଷ୍ମଣ ନାୟକକୁ ପୁଣି କ'ଣ କରିଥିଲେ? ଜେଲ୍ ଭିତରେ ଗିରଫ କରିଦେଇଥିଲେ। ଲକ୍ଷ୍ମଣ ନାୟକ ଆଉ ଜଣେ ତାଙ୍କ ସହିତ ବଳରାମ ପୂଜାରୀ, ବଳରାମ ପୂଜାରୀ, ଏଇ ଦୁଇ ଜଣଙ୍କୁ କ'ଣ କରିଦେଇଥିଲେ? ହେଲା, ପୁରା ଇଏ କରିଦେଇଥିଲେ ଲକ୍ଷ୍ମଣ ନାୟକ ଆଉ ବଳରାମ ପୂଜାରୀ। ଫାଶୀ ଦଣ୍ଡାଦେଶ, ୟେସ୍, ଫାଶୀ ଦଣ୍ଡାଦେଶ ଗୋଟେ ଆଦେଶ ଦେଇଥିଲେ 1942 ନଭେମ୍ବରରେ। ଫାଶୀ ଦଣ୍ଡାଦେଶ ଆଦେଶ ଦେଇଥିଲେ ଯେ ଗୋଟେ ତାରିଖରେ ହେବ, କିନ୍ତୁ ଫାଶୀ କେତେ ତାରିଖରେ ଦିଆହେଲା ସେଟା ବି ମନେ ରଖିବ, 1942 ନୁହେଁ, 1943 ହେଲା। 1943 ମସିହା ମାର୍ଚ୍ଚ 29 ହେଲା, ମାର୍ଚ୍ଚ 29 ତାରିଖରେ ସେ କ'ଣ ଥିଲା? ଶହୀଦ ହୋଇଥିଲେ, ମାନେ ତାଙ୍କୁ ଫାଶୀ ଦେଇଥିଲେ। କେତେ ନିର୍ମମ, ମାନେ ଯେଉଁ କ'ଣ ଏଇ ଇଂରେଜମାନେ କେତେ କଷ୍ଟ ଦେଇଥିଲେ ଦେଖ, ମିଥ୍ୟା ଅଭିଯୋଗରେ ଦେଇଥିଲେ। ଆଉ ଶେଷରେ ସେ ଯେତେବେଳେ ଫାଶୀ ପାଉଥିବା ସମୟରେ ଶେଷରେ ତାଙ୍କର ଗୋଟେ ମୁହଁରେ ରାମଧ୍ୱନି ଥିଲା, ହେଲା, ରାମ ରାମ ଉଚ୍ଚାରଣ କରୁଥିଲେ। ଆଉ ତାଙ୍କର ଶେଷ ବାକ୍ୟ ମଧ୍ୟ ଥିଲା। ସେ ଶେଷ ବାକ୍ୟଟା ହେଉଛି, ହେଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ, ହେଲା। ଏଇଟା ଲେଖିଦେଉଛି ଦେଖନ୍ତୁ, ସେ ତାଙ୍କ ମାନେ ରୁମ ଟାଙ୍କୁରି ହେଲା ଭଳିଆ ଗୋଟେ ବାକ୍ୟ ଦେଇଥିଲେ, କହିଥିଲେ, ଶେଷ ବାକ୍ୟ କହିଥିଲେ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ହେଲା ଯଦି ସତ୍ୟ, ଯଦି ସତ୍ୟ ହେଲା, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ହେଲା, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ସ୍ୱାଧୀନ ହେବ। ହେଲା, ଏଇଟା ହେଉଛି ତାଙ୍କ ମୁହଁର ଶେଷ ବାକ୍ୟ ଥିଲା। ହେଲା, ହସି ହସିକି ଏଇ କଥାଟା କହିଥିଲେ, ମାନେ ନିର୍ଭୀକ ଭାବରେ କହିଥିଲେ। ହେଲା, ସେଭଳି ତ ଆଉ କେହି ବାହାରି ପାରିନି, ମାନେ ସେଭଳି ଲକ୍ଷ୍ମଣ ନାୟକ ଭଳିଆ ବୀର ମୋତେ କାହିଁ ଲାଗୁନି କାହିଁ ଏବେ ଆଉ ଏଇ ସମୟରେ ଆଉ କେହି ବାହାରି ପାରିବେ। ହେଲା, ସମସ୍ତେ ତ ଯେଉଁ ଦେଖୁଛନ୍ତି ଏଇଖିଣା ହେତୁବାଦୀ ମାନେ ଯେଉଁ ଉତ୍ପାତ କରୁଛନ୍ତି। ହେଲା, ତେଣୁ ସିଏ କ'ଣ ଏଇ ଆସିବେ କି ଆମକୁ ଇଏ କରିବା ପାଇଁ? କେବଳ ସେମାନେ ଅନ୍ୟ ଧର୍ମକୁ ବିରୋଧ କରିବେ। ହେଲା, ସେମାନେ କେବେ ବି ହେଇପାରିବେ ନାହିଁ। ହେଲା, ତେଣୁ ଆମର କ'ଣ କହିଲି, ଲକ୍ଷ୍ମଣ ନାୟକ ମାନେ ଭଳିଆ ତାଙ୍କର ସ୍ଥାନ ଆଉ କେହି ନେଇପାରିବେ ନାହିଁ। ହେଲା, ତ ଏଇଠି ରହିଲା, ଏଇଠି ସେକ୍ସନଟା ସରିଲା। ପୁଣି ନେକ୍ସଟ ଅଧ୍ୟାୟରେ ଆମେ ନୂଆ ସେକ୍ସନ ଗୋଟେ ଷ୍ଟାର୍ଟ କରିବା। ହେଲା, ଆଉ ସେଥିପାଇଁ କ'ଣ କରାଯିବ? ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ବହୁତ। ଆଗରେ ବହୁତ ଏକ୍ଜାମ୍ ବି ଆସୁଛି, ତେଣୁ ଏକ୍ଜାମକୁ ଲକ୍ଷ୍ୟ କରିକି ମୁଁ ଚେଷ୍ଟା କରିବି ଆଉ କିଛି ନୂଆ ସେକ୍ସନ୍ ନେଇ ଆସିବି। ହେଲା, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ୱେଟ୍ କରିକି ଭଲ ପାଇବା ଦିଅନ୍ତୁ ଏବଂ ଯଦି ବି ଭଲ ଲାଗିଛି ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରିକି ଲେଖୁଛି, ତ କିଛି ତ ତା'ର ଅବଦାନ ରହିବ ନା, କିଛି ତା'ର ରିଟର୍ଣ୍ଣ ରହିବ। ତେଣୁ ରିଟର୍ଣ୍ଣ ବଦଳରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କିମ୍ବା ସେୟାର ଗୋଟେ କରନ୍ତୁ। ହେଲା, ଜୟ ଜଗନ୍ନାଥ।